ଆଜି ଆମମାନେ ଏକତ୍ରିତ ହେବାର ଏ ଶୋଭାଯାତ୍ରା କରିବା ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଥିବେ, ମଣିପୁରରେ ଯେପରି ଭାବରେ ଖ୍ରୀଷ୍ଟିଆନମାନଙ୍କ ନର ସଂହାର ହେଲା, ଅନେକ ଚର୍ଚ୍ଚ ପୋଡ଼ି ଦିଆଗଲା ଏବଂ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଥଇଥାନ କରାଯାଏ ନାହିଁ ଏବଂ ଅନେକ ଲୋକ ଆଜି ବି ରେଫ୍ୟୁଜି କ୍ୟାମ୍ପରେ ଅଛନ୍ତି। ଏବଂ ଆମର ଖାଲି ସେ ଗୋଟିଏ ପ୍ରତିବାଦ ନୁହଁ, ମଣିପୁର ଆକ୍ରମଣ ହେଉଛି ଗୋଟିଏ ପ୍ରକାର ଆମ ସମସ୍ତଙ୍କ ପାଇଁ ଗୋଟିଏ ଚିନ୍ତନର ବିଷୟ। କାଲି ସେଠି ହେଲା, ଆଜି ଏଠି ବି ହେଇପାରେ। ତେଣୁ ଆମେ ଚାହୁଁଛୁ, କହିବାକୁ ଚାହୁଁ ଯେ ସେଇ ପ୍ରକାର ଘୃଣା ଭାବ, ହେଟ୍ କୋରାପୁଟରେ ନ ପହଞ୍ଚୁ, ଓଡ଼ିଶାରେ ନ ପହଞ୍ଚୁ। ଆମେ ସମସ୍ତେ ଭାଇ ଭାଇ, ସେ ଯେକୌଣସି ଧର୍ମର ଲୋକ ହୁଅନ୍ତୁ ନା କାହିଁକି। କୋରାପୁଟରେ ଭାଇଚାରା ଆଗରୁ ଅଛି, ଏବେ ବି ରହିବା ଦରକାର। କୌଣସି ବାହାର ଲୋକ ଆସି, ବାହାର ତାକତ ଆସି ଆମ ମଧ୍ୟରେ ଯେଉଁ ପ୍ରକାର ଖୁଣ କରୁଛନ୍ତି, ଡିଭାଇଡ଼ କରୁଛନ୍ତି, ସେଇଟା ଯେପରି ନ ହେଉ। ଆମେ କହିବାକୁ ଚାହୁଁଛୁ, ଆମେ ସମସ୍ତେ କୋରାପୁଟିଆ, ହିନ୍ଦୁ ହଉ, ମୁସଲମାନ, ଖ୍ରୀଷ୍ଟିଆନ, ଯିଏ ବି ହଉ, ଆମେ ସମସ୍ତେ କୋରାପୁଟିଆ। ଆମେ କେବେ କାହା ସହିତ ଶତ୍ରୁତା ନାହିଁ, କରିବାକୁ ଚାହୁଁନାହୁଁ। ଆମେ ସମସ୍ତେ ମିଳିମିଶି ଶାନ୍ତି ରହିବାକୁ ଚାହୁଁଛୁ। ତା ସହିତ ଆମମାନଙ୍କ ଅନେକ ଦାବି ବି ଅଛି। ଦାବି ହେଲା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଆମମାନଙ୍କର ଖ୍ରୀଷ୍ଟିଆନମାନଙ୍କ ପାଇଁ ମାଇନରିଟି କମିଶନ ଓଡ଼ିଶାରେ ହେଇପାରିନି। ତ ଆମର ପ୍ରଥମ ଦାବି ହେଲା, ଓଡ଼ିଶାରେ ମାଇନରିଟି କମିଶନ ଗଠନ କରାଯାଉ। ଦ୍ୱିତୀୟରେ ହେଲା, ଉପାସନା, ରିଲିଜିୟସ୍ ୱର୍ସିପ୍ର ସ୍ୱାଧୀନତା ମିଳୁ। ଆଜିକାଲି କ'ଣ ହେଉଛି ଆପଣ ଦେଖିବେ, ସଣ୍ଡେରେ ଗୋଟେ କାହା ଘରେ ଯଦି ପ୍ରାର୍ଥନା ହେଉଥିବ, ଲୋକେ ପଳାଉଛନ୍ତି ଦଳେ, ତେବେ କୁହନ୍ତି ଏଠି କନଭର୍ସନ୍ କରାହେଉଛି। ସେଟା କନଭର୍ସନ୍ ହେଉନି। ସେଟା ରବିବାର ଦିନ ସମସ୍ତଙ୍କର ଚର୍ଚ୍ଚ ଘର ନାହିଁ, ତେଣୁ ଆମମାନେ ଘରେ ଘରେ ମଧ୍ୟ ପ୍ରାର୍ଥନା କରୁଛୁ। ତେଣୁ ବେଳେବେଳେ ଘରେ ପ୍ରାର୍ଥନା ହେଉଛି, ଲୋକ ଯାଇ ତାକୁ ଆଟାକ୍ କରୁଛନ୍ତି। ତ ସେଇଟା ବନ୍ଦ କରାଯାଉ, ପ୍ରଶାସନ ସେଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ ଆଣ୍ଟି କନଭର୍ସନ୍ ଲ ଅଛି ଓଡ଼ିଶାରେ, ତା'ର ଅପବ୍ୟବହାର ବହୁତ କରାଯାଉଛି। ଦେଖନ୍ତୁ, ଆମେ କାହାକୁ କନଭର୍ସନ୍ କରିବାକୁ ଚାହୁଁନୁ। ଆମ ବିଶ୍ୱାସରେ କୁହାଯାଇଛି, ଆମେ ପ୍ରଭୁ ଯୀଶୁଙ୍କୁ ପ୍ରଚାର କରିବୁ, କାହାକୁ କନଭର୍ଟ କରିବୁନି। ଯୀଶୁ ଭଳିଆ ଗୋଟେ ପବିତ୍ର ବ୍ୟକ୍ତି, ଯିଏକି ସାରା ମାନବ ସମାଜର ମୁକ୍ତି ପାଇଁ ଆସିଥିଲେ, ସେ ମୁକ୍ତିର ବାକ୍ୟ ଆମେ ପ୍ରଚାର କରୁଛୁ। ଯିଏ ବିଶ୍ୱାସ କଲା, ସେ ତାଙ୍କୁ ଗ୍ରହଣ କରିବ। ଏଥିପାଇଁ କାହାକୁ ପ୍ରଲୋଭନ ଦେବାକୁ ଆମେ ଚାହୁଁନୁ। ଯଦି କେହି ପ୍ରଲୋଭନ ଦେଇ ଯଦି ଖ୍ରୀଷ୍ଟିଆନ କରୁଛି, ଆପଣ ତାକୁ ମୋ ପାଖକୁ ଆଣନ୍ତୁ, ଆମେ ତାକୁ ତାର ପ୍ରତିକାର କରିବୁ। ଆଜି ଆମର ପ୍ରକୃତରେ ବହୁତ ଦାବିପତ୍ର ଅଛି, ମୁଁ ଯେମିତି ଆପଣ ବର୍ତ୍ତମାନ କହିଲି, କିନ୍ତୁ ମୁଖ୍ୟ ହେଲା ମଣିପୁର। ମଣିପୁରରେ ଯେଉଁ ପ୍ରକାର ଭାବରେ ତାଣ୍ଡବ ହେଲା ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ତାର ପ୍ରତିବାଦ କରିବା ପାଇଁ ଏବଂ ସରକାର ତା ସପକ୍ଷରେ ବା ତା ବିପକ୍ଷରେ ଠିଆ ହୁଅନ୍ତୁ, ବୁଝିପାରିଲେ? ଯେଉଁମାନେ ଆକ୍ରମଣ କରୁଛନ୍ତି ତାଙ୍କୁ ଉଚିତ ସଜା ଦିଅନ୍ତୁ। ଆଉ ଯେଉଁମାନଙ୍କ ଘର ପୋଡ଼ି ଯାଇଛି, ଯେଉଁମାନଙ୍କର ଜୀବନ ହାନି ହେଇଛି, ସେମାନଙ୍କ ପାଇଁ ଆମେମାନେ ଆକ୍ଚୁଆଲି ସମବେଦନା, ସେମାନଙ୍କୁ ଦେଖିବାକୁ ଆମେ ଆସିଛୁ। ଆମେ ତାଙ୍କ ସହିତ ଏକ ଅଟୁ।